ଇନିସିଆଲ ଆକଳନ କ'ଣ କରାଯାଉଛି ବାତ୍ୟାକୁ ନେଇକି?
ନାଇଁ, ଆଉ ଯୋଉ ଆମେ ଯୋଉ ସକାଳେ ଯୋଉ ଲୋ ପ୍ରେସର ମାନେ ଯୋଉ ଲଘୁଚାପ ହେଲା ପରେ ଯୋଉ ଆମେ ଅପଡେଟ୍ ଦେଇଛୁ, ତା ସେଟା ଆକ୍ଚୁଆଲି ମୁଁ କହିଥିଲି ପ୍ରି ଜେନେସିସ୍ ଟ୍ରାକ୍ଟା, ମାନେ ଆକ୍ଚୁଆଲି ଯେତେବେଳେ ଡିପ୍ରେସନ ହୋଇଯାଏ ତାପରେ ଆମେ ତାକୁ ସଠିକ ମାନେ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ଦେଉ। ଏବେ ଯୋଉ ଆମ ଇନିସିଆଲ ଆକଳନ ଆମେ 3 ଦିନ ପର୍ଯ୍ୟନ୍ତ ଫୋରକାଷ୍ଟ ଦେଇଛୁ। 24 ସକାଳେ ଆମେ ଲୋ ମାନେ ଲଘୁଚାପ ହେଲା ପରେ 27 ସକାଳ ପର୍ଯ୍ୟନ୍ତ ଦେଇଛୁ। ଆଉ ସକାଳେ 27, 26 ରାତି, 27 ସକାଳେ ଏଇଟା ବାତ୍ୟା ରୂପକୁ ନେଉଛି, ସେଇଟା ଇଣ୍ଡିକେସନ ଆମେ ଦେଇଛୁ। ଆଉ ମାନେ ଦକ୍ଷିଣ ପୂର୍ବ ମାନେ ବଙ୍ଗୋପସାଗରରୁ ଯାଉଛି, ମାନେ ପଶ୍ଚିମ ଭାଗକୁ, ମାନେ ପଶ୍ଚିମ ଭାଗକୁ, ଦକ୍ଷିଣ ପଶ୍ଚିମ ଭାଗକୁ ଯାଉଛି ଏଇ 3 ଦିନ ଭିତରେ। କିନ୍ତୁ ଏଇ 3 ଦିନରେ କୋଉ କୋଷ୍ଟକୁ ଆମେ ଇଣ୍ଡିକେଟ୍ କରିନୁ, କାହିଁକି ଯେତେବେଳେ ଆମେ ଏଇଟା ଘନୀଭୂତ ହେଇ ଚାଲିବ, ମାନେ ଲୋ ପ୍ରେସରରୁ ଆଉ ଟିକେ ବଢ଼ିବ, ମାନେ ୱେଲ୍ ମାର୍କ ଲୋ ହେଲା, ଡିପ୍ରେସନ ହେଲା, ଅବପାତ କହୁଛନ୍ତି, ତାପରେ ଯାଇକି ଆମେ ଗ୍ରାଜୁଆଲି ଆଉ ସବସିକ୍ୱେଣ୍ଟ 4 ଦିନ 5 ଦିନ ପାଇଁ ଫୋରକାଷ୍ଟ ଦେବୁ। ସେତେବେଳେ ଆମେ କ୍ଲିୟରଲି କହିବୁ ଯେ କୋଉ ମାନେ କୋଉ ଷ୍ଟେଟ୍, କୋଉ ଡିଷ୍ଟ୍ରିକ୍ଟରେ ହିଟ୍ କରିବ, କେତେ ଇଣ୍ଟେନ୍ସିଟିରେ ହିଟ୍ କରିବ। ଏବେ ଆମ ଅପଡେଟଟା ଗ୍ରାଜୁଆଲ ଅପଡେଟ୍, ମାନେ ଯେତେ ଯେତେ ଇଣ୍ଟେନ୍ସିଟି ବଢ଼ି ବଢ଼ି ଚାଲିବ, ତାପରେ ଆମ ଅପଡେଟଟା ବି ଆଉ ଟିକେ।